କରୋନା ସଞ୍ଜୀବନୀ ଆସିଲା ପରେ ସକ୍ରିୟ ସାଇବର ଅପରାଧୀ। ପଞ୍ଜୀକରଣ ନାଁରେ କଲ୍ କରି ଲୁଟି ନେବାକୁ ମାଷ୍ଟର ପ୍ଲାନ୍, ଆଲର୍ଟ କଲା କମିଶନରେଟ୍ ପୋଲିସ।
ସାଇବର ଠକଙ୍କ ନୂଆ ଫଣ୍ଡା, କରୋନା ଭ୍ୟାକ୍ସିନ ନାଁରେ ଖୋଳ କରିଦେବେ ଆକାଉଣ୍ଟ। ଠକେଇ କରିବାକୁ ସାଇବର ଅପରାଧୀଙ୍କ ବ୍ଲୁ ପ୍ରିଣ୍ଟ। ଠକେଇ ଆଶଙ୍କା ନେଇ ଭୁବନେଶ୍ୱର ଡିସିପି କଲେ ଆଲର୍ଟ। ଭ୍ୟାକ୍ସିନ ପଞ୍ଜୀକୃତ କରିବାକୁ ଠକ କରିପାରନ୍ତି କଲ୍। ଅନଲାଇନ୍ ମାଧ୍ୟମରେ ଲିଙ୍କ ନେଇ ପକାଇବେ ଥୋପ। ପଞ୍ଜୀକୃତ କରିବାକୁ ମାଗିବେ ଆଧାର କାର୍ଡ ନମ୍ବର ଏବଂ ଇମେଲ୍ ଆଇଡି। ଭ୍ୟାକ୍ସିନ କନଫର୍ମ ପାଇଁ ମୋବାଇଲ ନମ୍ବରକୁ ଆସିଥିବା ଓଟିପି ମଧ୍ୟ ମାଗିବେ, କାହିଁକିନା ବ୍ୟାଙ୍କରେ ଆଧାର କାର୍ଡ ଲିଙ୍କ ହୋଇଥାଏ। ଯଦି ବିଶ୍ୱାସ କରି ସଠିକ୍ ତଥ୍ୟ ଦେଇଦିଅନ୍ତି, ତାପରେ ମୋବାଇଲକୁ ଆସିଥିବା ଓଟିପି ନମ୍ବର ଦେଇଦିଅନ୍ତି, ତେବେ ମାତ୍ର କେଇ ସେକେଣ୍ଡରେ ବ୍ୟାଙ୍କ ଆକାଉଣ୍ଟରୁ ସବୁ ଟଙ୍କା ପୋଛି ନେବେ। ଏଭଳି ଯଦି କଲ୍ ଆସେ, ତାହେଲେ ଦୂରେଇ ରହିବାକୁ ଡିସିପି ଅପିଲ କରିଛନ୍ତି।
ଏବେ କରୋନା ଭ୍ୟାକ୍ସିନର ରେଜିଷ୍ଟ୍ରେସନ ସବୁଆଡ଼େ ହେଉଛି ବୋଲି ଶୁଣିବାକୁ ମିଳୁଛି। କରୋନା ଭ୍ୟାକ୍ସିନ ନ୍ୟୁଜ୍ରେ ବହୁତ ଅଛି, ସମସ୍ତେ ମଧ୍ୟ ଅବଗତ ଅଛନ୍ତି କି ଖୁବ୍ ଶୀଘ୍ର ଭ୍ୟାକ୍ସିନେସନ୍ ଆରମ୍ଭ ହେବ। ତେଣୁ ଲୋକଙ୍କ ମନରେ ଧାରଣା ଅଛି ହେଇଥାଇପାରେ, ରେଜିଷ୍ଟ୍ରେସନ କରାଯାଉଥାଇପାରେ। ଏଇଟା ଗୋଟେ ବାହାନା ମିଳିଗଲା ଲୋକଙ୍କୁ, ଠକମାନଙ୍କୁ, କି ଫୋନ୍ କରିକି କି ଆପଣଙ୍କର ଭ୍ୟାକ୍ସିନେସନ୍ ରେଜିଷ୍ଟ୍ରେସନ କରାହେଉଛି, ଏଇ ଡାଟା ଆମକୁ ଦିଅନ୍ତୁ। ତ ଅଲ୍ଟିମେଟଲି ଅବଜେକ୍ଟିଭ୍ ଅଛି କେଉଁଟା ବାହାନା ବି କରିକି ଭ୍ୟାକ୍ସିନ୍ ନେବା। ଯେମିତି
ରାଜ୍ୟରେ ଭ୍ୟାକ୍ସିନ କେବଳ କରୋନା ଯୋଦ୍ଧା ପାଇଁ ଉଦ୍ଦିଷ୍ଟ। ଯଦି ସର୍ବସାଧାରଣରେ ଭ୍ୟାକ୍ସିନ ବିକ୍ରି ହୁଏ, ତାହେଲେ ରାଜ୍ୟ ସରକାର ହେଲ୍ପଲାଇନ୍ ନମ୍ବର ଜାରି କରିପାରନ୍ତି। ଏଥିପାଇଁ ସରକାର ବିଭାଗୀୟ ୱେବସାଇଟ୍, ଟ୍ୱିଟର ଏବଂ ବିଜ୍ଞାପନ ମଧ୍ୟ ଦେଇପାରନ୍ତି। କିନ୍ତୁ ଏଯାଏଁ ଏଭଳି କିଛି ଯୋଜନା କରିନାହାନ୍ତି ରାଜ୍ୟ ସରକାର। ଯଦି ସନ୍ଦେହଜନକ ଫୋନ୍ ଆସେ, ତାହେଲେ ବିଭାଗୀୟ ଅଧିକାରୀଙ୍କ ସହିତ ଯୋଗାଯୋଗ କରନ୍ତୁ ବୋଲି ଭୁବନେଶ୍ୱର ଡିସିପି ନିବେଦନ କରିଛନ୍ତି।
ତ ସବୁ ଜିନିଷ ପାଇଁ ଆପଣଙ୍କର ସରକାରଙ୍କ ବିଭିନ୍ନ ବିଭାଗର ହେଲ୍ପଲାଇନ୍ ନମ୍ବର ରହୁଛି, ସରକାରଙ୍କର ଅଧିକୃତ ୱେବସାଇଟ୍ ରହୁଛି, ସରକାରଙ୍କ ଟ୍ୱିଟର, ବିଭିନ୍ନ ବିଭାଗର ଟ୍ୱିଟର ହ୍ୟାଣ୍ଡେଲ୍ ରହୁଛି। ଏସବୁ ଜିନିଷରେ ମଧ୍ୟ ଆପଣଙ୍କୁ ବିଭିନ୍ନ ଉପାୟରେ ଗଣମାଧ୍ୟମରେ, ଆଡ଼ଭର୍ଟାଇଜମେଣ୍ଟ ମାଧ୍ୟମରେ ସତର୍କ କରାହେଇଛି ଭ୍ୟାକ୍ସିନେସନର କ'ଣ କ'ଣ ପ୍ରକ୍ରିୟା ରହିଛି। ନିକଟସ୍ଥ ସେଇ ସମ୍ପୃକ୍ତ ବିଭାଗର ଅଧିକାରୀଙ୍କ ସହିତ ସମ୍ପର୍କ କରିପାରିବେ କୌଣସି ଡାଟା ଆପଣ କାହାକୁ ମୋବାଇଲ ଫୋନ୍ ମାଧ୍ୟମରେ ଦେବା ପୂର୍ବରୁ।
ରାଜଧାନୀରେ ଗତ କିଛିଦିନ ଧରି ସାଇବର ଅପରାଧୀମାନେ ବିଭିନ୍ନ ପ୍ରକାରର ଲୋଭନୀୟ ଅଫର ଏବଂ କୌଶଳ କରି ଲକ୍ଷ ଲକ୍ଷ ଟଙ୍କା ଠକେଇ କରିଥିବା ଅଭିଯୋଗ ଆସିଛି। ଏଣୁ କରୋନା ଟିକା ପଞ୍ଜୀକରଣ ନାଁରେ ଠକେଇ ପୂର୍ବରୁ ସାବଧାନ ରହିବାକୁ ପୋଲିସ ସତର୍କ କରାଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।